ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମଟର ପନିର ବହୁତ ଲୋଭ ଲାଗୁଛି ନା ଖାଇବା ପାଇଁ? ଏଥିରେ ୨ଟା ରୁଟି ଜାଗାରେ ଆପଣ ୪ଟା ରୁଟି ନିହାତି ଖାଇବେ, ଏତେ ଟେଷ୍ଟି। ଆକୁ ମୁଁ ଯେଉଁ ଟ୍ରିକ୍ରେ ଟିପ୍ସରେ କରିଛି, ଆପଣ ଦେଖିଲା ମାତ୍ରେ ନିଶ୍ଚିନ୍ତ କରିବେ ମଗେଇକି ସାଙ୍ଗେ ସାଙ୍ଗେ ମାର୍କେଟରୁ। ଦେଖନ୍ତୁ, ମୁଁ 400 ଗ୍ରାମର ପନିର ନେଇଛି। ତାକୁ ଆପଣ ଯେଉଁ ସାଇଜ୍ରେ ଚାହାନ୍ତି କାଟିପାରିବେ, ଛୋଟ ହେଉ, ଟିକେ ମିଡ଼ିୟମ୍ ହେଉ, ଟିକେ ବଡ଼ ହେଉ, ଯେମିତି ଇଚ୍ଛା। ମୋର ଯେମିତି ଇଚ୍ଛା ମୁଁ ସେମିତି ତାକୁ କାଟି ନେଇଛି। ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେବେ ଆଉ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେବେ। କାହିଁକି ଦେଲି ଜାଣନ୍ତୁ? ବେଳେବେଳେ କ'ଣ ହୁଏ ନା, ପନିରଟାକୁ ଆମେ ଯେତେବେଳେ ଟିକେ ସେଲୋ ଫ୍ରାଏ କରୁ, ସେଇଟା ଟିକେ ଲାଗି ଲାଗି ଯାଏ, କାରଣ କେତେବେଳେ ଫ୍ରିଜ୍ରେ ଥାଏ, ଥଣ୍ଡା ବହୁତ ଥାଏ। ତେଣୁ ଆପଣ ଟିକେ କୋଟେଡ଼ ପାଇଁ, ବାଇଣ୍ଡିଂ ପାଇଁ ଦେଇଦେବେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ ଟିକେ ଲୁଣ ଦେଇଦେବେ। ସେଇଟା ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ପ୍ରଥମେ ଏମିତି ଟସ୍ କରିନେବେ। ଏମିତି ମୁଁ ଯେମିତି କରୁଛି ସେମିତି କଲେ ଚାରିଆଡ଼େ କର୍ଣ୍ଣଫ୍ଲୋର୍ଟା ଲାଗିଯିବ। ତାପରେ ଆପଣ ଚାହିଁଲେ ହାତ ଲଗାଇ ପାରନ୍ତି, ମୁଁ କିନ୍ତୁ ସେମିତି ଟସ୍ କରିକି ହିଁ ଛାଡ଼ିଦେଲି। ତାପରେ ମୁଁ ପ୍ୟାନ୍ରେ ଏବେ ମସଲା ପାଇଁ ରେଡ଼ି କରିବି। ଆର ଗୋଟେ ସ୍ପେଶାଲ ମସଲା ବନେଇବା। ଏଇ ଟିପ୍ସରେ ଆପଣ ଟ୍ରିକ୍ସରେ ବନେଇବେ ମସଲା, ଆପଣଙ୍କର ପନିର କେବେ ବି ଖରାପ ହେବନି। ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ନେଇଗଲି, ତା ଦେହରେ ଟିକେ ଡାଲଚିନି, ୨ଟା ଗୁଜୁରାତି, 2-4ଟା ଲବଙ୍ଗ ଆପଣ ନିହାତି ଦେବେ, ଏଇଟା ବଢ଼ିଆ ବାସ୍ନା କରେ। ଆଉ ରସୁଣର ଚୋପା ଛଡ଼େଇକି ମୁଁ ଦେଖନ୍ତୁ 400 ଗ୍ରାମ ପାଇଁ ଏତିକି ରସୁଣ ଦେଇଛି, ଆପଣ ସେଇ ଅନୁପାତରେ ଦେବେ। ଆଉ 1 ଇଞ୍ଚର ଅଦା ବି ଚୋପା ଛଡ଼େଇକି କାଟିକି ନେଇଯିବେ। ଏବେ ମୁଁ 3ଟା ପିଆଜ ନେଇଛି, ତାକୁ ବି ଟିକେ କାଟି ଦେଇଛି, ଆଉ 2ଟା ଟମାଟର ନେଇଛି। ସବୁକୁ ଆମେ ଟିକେ ତାକୁ ଭାଜି ନେବା। ବେଶୀ ଫ୍ଲେମ୍ ହାଇ ରଖିବେନି, କାରଣ ହାଇ ରଖିଲେ ଫ୍ଲେମ୍ଟା ଟମାଟର ଚୋପା କଳା ପଡ଼ିଯିବ, ସେ ମସଲାରେ ବହୁତ ଖରାପ ଲାଗିବ। 8-10ଟା କାଜୁ ବି ଦେଇଦେବେ। ପନିର ତ ଆପଣ ଜାଣନ୍ତି କାଜୁ ନିହାତି ଦରକାର। 2ଟା ଶୁଖିଲା ଲଙ୍କା ବି ତା ସହିତ ଭାଜିଦେବେ। ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଯେମିତି ମାନେ ସିଝିଥିବ କିନ୍ତୁ କିଛି କଳା ପଡ଼ିବନି, କଲର୍ ବେଶୀ ଚେଞ୍ଜ ହେବନି। ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ପ୍ୟାନ୍ରେ ଟିକେ ଅଏଲ୍ ନେଇଯିବା। ଅଏଲ୍ଟା ବି ପୁରା ଏକଦମ ହାଇ ଟେମ୍ପରେଚର୍ କରିବେନି, ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏଇ ଯେଉଁ ପନିରକୁ ଆମେ ମ୍ୟାରିନେଟ୍ କରିଥିଲେ ରଖିଥିଲେ, ତାକୁ ଆପଣ ଭାଜିବା ପାଇଁ ସେଇଥିରେ ଦେଇଦେବେ। ଆଦୌ ଡିପ୍ ଫ୍ରାଏ କରିବା ଦରକାର ନାହିଁ, ସେଲୋ ଫ୍ରାଏରେ ବି ବହୁତ ବଢ଼ିଆ ହେବ। ଆକୁ ବି ସବୁ ଦେଖନ୍ତୁ ଏମିତି ଦେଇକି ପ୍ରଥମେ ଆଦୌ ପିଠା ଖଡ଼ିକା ଲଗେଇବେ ନାହିଁ। ଲଗେଇଦେଲେ ସେ ଜଣେ ଜଣେ ଜାଣିପାରନ୍ତିନି, ସାଙ୍ଗେ ସାଙ୍ଗେ ଲଗେଇଦେଲେ ପନିର ଭାଙ୍ଗିଯିବ, ମାନେ ଭଲ ହୁଏନି। ପ୍ରଥମେ ତାକୁ ଆପଣ ଗୋଟେ ସାଇଡ଼୍ ଟିକେ ହେବାକୁ ଦିଅନ୍ତୁ। ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଟିକେ ଟିକେ ଲଗେଇ ଦେଇଛେ ନା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତି ହିଁ ଟସ୍ କରିଦେବେ। ଟସ୍ କଲେ ସେ ଚାରିପଟ ଆଗ ହେଇଯିବ ଟିକେ ଟିକେ, ପଛରେ ଆମେ ତାକୁ ପିଠା ଖଡ଼ିକାରେ ଟିକେ ଆପଣ ଓଲଟେଇ ପାରନ୍ତି, କିନ୍ତୁ ପ୍ରଥମରୁ କେବେ ବି ଲଗେଇବେନି। ମସଲାଟା ଥଣ୍ଡା ହେଇଯାଇଥିଲା। ଏବେ ଗୋଟେ ସିକ୍ରେଟ୍ ଜିନିଷ ମସଲାର, 2-3 ପିସ୍ ପନିର ସେଇଥିରେ ଦେଇଦେବେ। ଆପଣଙ୍କ ମସଲା 2-3 ଗୁଣା ଟେଷ୍ଟ ବଢ଼ାଇଦେବ ପନିରର। ଦେଖନ୍ତୁ ପେଷ୍ଟ ବନିଗଲା, ଏପଟେ ପନିର ବି ଆମର ଭାଜି ହେଇଗଲାଣି ଏକଦମ ବ୍ରାଉନ୍। ଏତିକି ମୁଁ ଯେ ଦେଖୁଛନ୍ତି ଯେ କେତେ କରିଛି, ସେମିତି ହିଁ କରିବେ, ପନିର ବହୁତ ଭଲ ଲାଗେ। ରବର, ଜଣେ ଜଣେ କହନ୍ତି ପନିରଟା କାହିଁକି ରବର ପରିକା ହେଇଯାଉଛି। ନା, ବେଶୀ ଫ୍ରାଏ କେବେ ବି କରିବେନି, ଜଷ୍ଟ ସେଲୋ ଫ୍ରାଏ କରିଦେବେ। ଏବେ ଦେଖନ୍ତୁ ମୁଁ ପିଠା ଖଡ଼ିକାରେ ଏପଟ ସେପଟ କରିଦେଲି, ଟିକେ ଓଲଟେଇ ଦେଲି, ଆମେ ପନିର ଆମର ଭଜା ହେଇଗଲା। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ସବୁ ଏଇ ଯେଉଁଥିରେ ମୁଁ ପନିର ଗୋଳେଇଥିଲି ସେଇ ବାଉଲରେ ସବୁ କାଢ଼ିଦେଲି। ଏବେ ଆମେ କ'ଣ କରିବା, ଆମର ପନିର ମଟର ବନେଇବା ପାଇଁ ପ୍ୟାନ୍ ନେଲି, ସେଥିରେ ଅଏଲ୍ ଦେବି। ପ୍ରାୟ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ଅଏଲ୍ ଆପଣ ଦେବେ। ବେଶୀ ଦେବ ପନିର ଅତ୍ୟଧିକ ତେଲ ଦେବା ଦରକାର ନାହିଁ, 2 ଟେବୁଲ୍ ସ୍ପୁନ୍ ଦେଲେ ଏତିକୁ ହେଇଯିବ। ମୁଁ ଟିକେ ତେଜପତ୍ର ନେଲି, ତେଜପତ୍ରର ବାସ୍ନା ବହୁତ ବଢ଼ିଆ ଲାଗେ ନା। ଟିକେ ଜିରା ବି ଆପଣ ଫୁଟେଇ ନେବେ। ତାପରେ ଯେଉଁ ଏବେ ମୁଁ ପୁରା ଗ୍ୟାସଟାକୁ ସିମ୍ ରଖିଛି। କାହିଁକି ରଖିଛି କହୁଛି, କାରଣ ଏଇଠି ଆମେ ଟିକେ ଶୁଖା ମସଲା ଦେବା। ଯଦି ଆପଣ ହାଇ ଫ୍ଲେମ୍ କରିଦେବେ ମସଲା ପୋଡ଼ିଯିବ ନା, ତେଣୁ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେବେ। ଦେଖନ୍ତୁ ଜମା ସେ ଜଳୁନି। ତାପରେ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ 2 ଟି ସ୍ପୁନ୍ ଦେଇଦେବେ। ଇଏ ବି ଆପଣ ପୁରା ଦେଖୁଛନ୍ତି ନା, ଆଦୌ ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କଲା ମାନେ ଗୁଣ୍ଡ ମସଲା ପୋଡ଼ିଯାଏ। ପୁରା ଟିକେ ଅଏଲ୍ ଗରମ ଥିବ, ଲୋ ଟୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ମସଲା କିଛି ପୋଡ଼ିଲା? ପୋଡ଼ିଲାନି। ଏବେ ଆପଣ ଯେଉଁ ମସଲା ପେଶିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ସବୁ ସେଇଥିରେ ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଭଲ ଭାବରେ ତାକୁ ଆପଣ ଗୋଳେଇ ନେବେ। ଆମର ତ ମସଲା ଭଜା ହେଇଥିଲା, 50-60% ଭଜା ହେଇଥିଲା ମସଲା ସବୁ। ପୁଣି ଆମେ ତାକୁ ଆଉ ଥରେ ଭାଜୁଛେ, ତେଣୁ ବେଶୀ ଟାଇମ୍ ଲାଗେନି। ଯେତେବେଳେ କଞ୍ଚା ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଥାନ୍ତେ, ସେଇଟା ବହୁତ ଟାଇମ୍ ଲାଗିଥାନ୍ତା। ଦେଖନ୍ତୁ, ମସଲା ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ କ'ଣ କରିବା? ଟିକେ ଆ ଦେହରେ ଧନିଆ ଗୁଣ୍ଡ ଦେବା। ଧନିଆ ଗୁଣ୍ଡ, ଆପଣଙ୍କୁ ଯଦି ଜିରା ଗୁଣ୍ଡ ପସନ୍ଦ ଦେଇପାରନ୍ତି, ମୁଁ କିନ୍ତୁ ପନିରରେ ଜିରା ଗୁଣ୍ଡ ଏତେ ୟୁଜ୍ କରେନି। ଧନିଆ ଗୁଣ୍ଡ ମୁଁ ଦେଇଦେଲି 1 ଟି ସ୍ପୁନ୍। ତାକୁ ବି ଆପଣ ଭଲ ଭାବରେ ମିଶାଇ ନେବେ। ଜାର୍ରେ ଟିକେ ମସଲା ଲାଗିଥିଲା, ସେଇଟାକୁ ମୁଁ ଟିକେ ପାଣି ଦେଇକି ତାକୁ ଦେଇଦେଲି ମସଲାରେ, କାହିଁକି ନଷ୍ଟ କରିବା, ଦେଇଦେଲି। ତେଣୁ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣଙ୍କୁ ଯେତିକି ଦରକାର ସେତିକି ଦେଇଦେବେ। ଏବେ ଟିକେ ଗ୍ରୀନ୍ ମଟର, ଫ୍ରୋଜେନ୍ ମଟର ଏଇଟାକୁ ମୁଁ ଟିକେ ଉଷୁମ ପାଣିରେ ପକାଇକି ରଖିଦେଇଥିଲି। ଏବେ ଆପଣ ଯେତିକି ଇଚ୍ଛା ମଟର ଦେଇପାରିବେ, ବେଶୀ କମ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମଟର ଦେଇକି ଆପଣ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଏଇଠି 3ଟା ଗ୍ରୀନ୍ ଚିଲି ଦେଇଦେବେ। ତାର ଏଇ ସମୟରେ ଯେତେବେଳେ ଫୁଟିବା ସମୟରେ ଦେଇଦେଲେ ତାର ବାସ୍ନାଟା, ତା ଫ୍ଲେଭରଟା ଲଙ୍କାର ରହିଯିବ। ଗ୍ରୀନ୍ ଚିଲିର ଫ୍ଲେଭରଟା ଭାରି ବଢ଼ିଆ ଲାଗେ ଏଇଥିରେ। ଭଲ ଭାବରେ ଏବେ ଗୋଳେଇ ନିଅନ୍ତୁ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ପନିର ପକାଇଲା ପରେ କେବେ ପାଣି ଦେବେନି, ପନିର ପକାଇବା ପୂର୍ବରୁ ପାଣି ଦେବେ। ପନିର ପକାଇବା ପୂର୍ବରୁ ମୋର ଯେତିକି ରିକ୍ୱାରମେଣ୍ଟ ଅଛି, ମୁଁ ସେତିକି ପାଣି ତା ଦେହରେ ଦେଇଦେଲି। ପନିର ପକାଇ ସାରିଲା ପରେ ଆପଣ ପାଣି ଦେଲେ ସେଇଟା ଆଦୌ ଭଲ ଲାଗେନି ସେ ତରକାରୀଟା। ଏବେ ମୋର ରିକ୍ୱାରମେଣ୍ଟ ହିସାବରେ ମୁଁ ପାଣି ଦେଇଦେଇଛି ଯେତିକି ଦରକାର। ସେଇଟା ଟିକେ ଫୁଟି ଆସିଲା ବେଳକୁ ଆମେ ଯେଉଁ ପନିର ଭାଜିକି ରଖିଥିଲେ, ସବୁ ସେଇଥିରେ ଦେଇଦେବେ। ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଏବେ ଟିକେ କସୁରୀ ମେଥି ଦେଇଦେବେ। ଆଉ ଗୋଟେ ତା'ର ମେନ୍ ଜିନିଷ ଏଇଟା ହେଉଛି ସର। ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଥିଲେ ଦେଇପାରିବେ, ମୋ ପାଖରେ ନଥିଲା, ମୁଁ କ୍ଷୀରର ସରକୁ ଦେଇଦେଲି। ଏଇଟା ବି ଫ୍ରେଶ୍, ମାନେ ଏଇଟା ଫ୍ରେଶ୍ କ୍ରିମ୍ଠୁ ଆହୁରି ବହୁତ ବଢ଼ିଆ। ମାନେ ମଟର ପନିରକୁ ଏତେ ଟେଷ୍ଟି ବନାଏ, ଏତେ ଟେଷ୍ଟି ବନାଏ। ଆପଣ କ୍ରିମ୍ ଅପେକ୍ଷା ଯଦି କ୍ଷୀର ଆଣୁଥିବେ, ଗୋଟେ ଦିନ ସରକୁ ରଖିକି ତା ଦେହରେ ଦେବେ, ସେଇଟା ଏତେ ବଢ଼ିଆ ଲାଗେ, ଆପଣ ବିଶ୍ୱାସ କରିପାରିବେନି, ବହୁତ ବଢ଼ିଆ ଲାଗେ। ତେଣୁ ସବୁବେଳେ କ୍ରିମ୍ ଜାଗାରେ ଏଇ ସରଟାକୁ ବ୍ୟବହାର କରିବେ। ଦେଖନ୍ତୁ, କେତେ ବଢ଼ିଆ ହେଲା ନା? ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ। ଆଉ ଯଦି ଗେଷ୍ଟ ଆସିବେ, ସେମାନଙ୍କ ପାଇଁ କରିବେ, ସେମାନେ ତ ପ୍ରଶଂସାର ଫୁଲ ବାନ୍ଧି ଚାଲିବେ। ତେଣୁ ନିହାତି କରିବେ, ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ବାଏ ବାଏ।